ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ କହିବି ଯେ ଅଗରବତୀ ମେସିନ୍ ମାନେ ଅରିଜିନାଲ୍ ଆପଣ କେମିତି ଜାଣିବେ କେମିତି। ତ ବର୍ତ୍ତମାନ କପି ମେଡ଼୍ ମେସିନ୍ ଚାଲିଛି 02 ଅଗରବତୀ ମେଡ଼୍ ଇନ୍ ଭିଏତନାମର ଯେଉଁ ଅଗରବତୀ ମେସିନ୍ ଅଛି, ସେଇଟା ହେଉଛି ଅରିଜିନାଲ୍, ମାନେ 01 ହିଁ ଅରିଜିନାଲ୍। ବର୍ତ୍ତମାନ କ'ଣ କରୁଛନ୍ତି ନା ତା କପିଟା କପି ମେଡ଼୍ କରିଦେଉଛନ୍ତି 02। ତ ଆମେ ଜାଣିବା କେମିତି? ଦେଖନ୍ତୁ, ମେଡ଼୍ ଇନ୍ ଭିଏତନାମର ସେ ଯେଉଁ ରହିଛି ମେସିନ୍ର, ଦେଖିପାରୁଥିବେ ଫଟୋରେ, ତ ତାର ତିନିଟା ରିପିଟ୍ ରହିବ। ଆଉ ତାର ପୁଣି ମାନେ ଫରଫରି ବି ଅରିଜିନାଲ୍ ଲାଗିବ। ଆଉ 02ର ମଡ଼େଲ୍ ହେଉଛି କ'ଣ ନା 02 ହେଉଛି ମାନେ ପ୍ରଡ଼କ୍ସନ୍ ଆପଣଙ୍କର କମ୍ ରହିବ ସେଥିରେ। ଅବଶ୍ୟ ଆପଣ ଚଲବା ଉପରେ ନିର୍ଭର କରେ, କିନ୍ତୁ ପ୍ରଡ଼କ୍ସନ୍ କମ୍ ରହିବ। ତାର ମେଟେରିଆଲ୍ ଯେଉଁ ପାର୍ଟ ଲାଗୁଛି, ସେ ପାର୍ଟ ବି ଆପଣ ଠିକ୍ରେ ମାନେ ମିଳିବନି, ମାନେ ଯେମିତି ଅରିଜିନାଲରେ ମିଳିବ ସେଇଭଳି ମିଳିବନି ଠିକ୍ରେ। ଆଉ ତାର ପ୍ରୋବ୍ଲେମ୍ ବହୁତ, ମେଣ୍ଟେନାନ୍ସ ବି ଟିକେ ମାନେ ଅଧିକ, ମାନେ 01 ଅପେକ୍ଷା। କାରଣ ଯେଉଁଟା 01ଟା ହେଉଛି ଆକ୍ଚୁଆଲି ମାନେ ମେଡ଼୍ ଇନ୍ ଭିଏତନାମରେ ଯେଉଁ ତିଆରି ହେଉଛି, ସେଇଟା ହେଉଛି 01 ତିଆରି ହେଉଛି, 02 ହିଁ ନାହିଁ। ତ ଏମାନେ କ'ଣ କରୁଛନ୍ତି ନା କପି କରିକି ମାନେ ତାର ନକଲ କରିଦେଉଛନ୍ତି ପୁରା 02 ସେଇଟାକୁ କରିକି ଦେଉଛନ୍ତି। ତ ତାର ଅରିଜିନାଲ୍ ପାର୍ଟ ସେଥିରେ ଲାଗୁନି, ମାନେ ଅରିଜିନାଲ୍ ପାର୍ଟ ଯଦି ଆପଣ ଲଗେଇବେ ସେଥିରେ ଜମା ବି ଲାଗିବନି। ଆଉ ସବୁଠୁ ଇଏ ହେଲା କ'ଣ ନା କମ୍ ପ୍ରାଇସ୍ରେ ଲାଭ ବି ଅଧିକା, ସେମାନେ ବିକ୍ରି କରିଦେଉଛନ୍ତି। ଯେଉଁମାନେ ନୂଆ କି ମେସିନ୍ ଆଣୁଛନ୍ତି, ସେମାନେ କିଛି ବି ଜାଣିପାରୁନାହାନ୍ତି ଏ ବିଷୟରେ ଯେ ନାଇଁ ଆମେ ଅରିଜିନାଲ୍ ମେସିନ୍ ଆଣିଛୁ ନା ଡୁପ୍ଲିକେଟ୍। ତ ସେଇଭଳି ସେମ୍ ପୁରା ଦେଖାଯିବ, ମାନେ ଅରିଜିନାଲ୍ ଯେମିତି ଦେଖାଯିବ। ଆଉ ଯେଉଁମାନେ ନୂଆ କି ଧର ଆଣୁଛନ୍ତି ମେସିନ୍, ସେମାନେ ଏ ବିଷୟରେ ବି କିଛି ବି ଜାଣୁନାହାନ୍ତି। ମାନେ ସେ ଆଉ ଜାଣିଛନ୍ତି ନା କ'ଣ, ମାନେ କେଉଁଟା ଅରିଜିନାଲ୍ କେଉଁଟା ଡୁପ୍ଲିକେଟ୍ କିଛି ବି ଜାଣୁନାହାନ୍ତି। ଆଉ ସେମ୍ ପୁରା ରହିବ ତାର, ମାନେ କିଛି ବି ଜଣା ପଡ଼ିବନି। ତ ଆପଣ ଆଣିଲା ପରେ ନା ଆପଣ ଜାଣିପାରିବେନି, ପୁରା ଏକ୍ଜାକ୍ଟ ସେମ୍ ରହିବ, ଟିକେ ଟିକେ ଡିଫରେଣ୍ଟ, ମାନେ ଟିକେ ଟିକେ ତାର ଆଉ ଅରିଜିନାଲ୍ ଡୁପ୍ଲିକେଟ୍ର ଟିକେ ଯାହାହେଲେ ବି ଅଲଗା ରହିବ। ତ ଯେଉଁମାନେ ଜାଣିନାହାନ୍ତି ଧର, ସେମାନେ ଆଉ ଜାଣିପାରିବେନି। ଯିଏ ଜାଣିଛନ୍ତି ଯେ ଅରିଜିନାଲ୍ ମେସିନ୍ କେମିତି ବୋଲି, ସେ ହିଁ କେବଳ ଜାଣିପାରିବେ। ତ ତାପରେ ମେନ୍ କଥା ହେଉଛି କ'ଣ ନା ଆମେ ଯେଉଁଠୁ ଆଣିବା, ମାନେ ଅଧିକ ରେଟ୍ ବି ଅରିଜିନାଲ୍ ମେସିନ୍ର ଯେତିକି ରେଟ୍, ମାନେ ଯେତିକି ପ୍ରାଇସ୍ ରହୁଛି ତାର, ଆମେ ଡୁପ୍ଲିକେଟ୍ ବି ସେତିକି ପ୍ରାଇସ୍ ମାନେ ରେଟ୍ ଦେଇକି ଆଣୁଛନ୍ତି। ତ କ'ଣ ପାଇଁ ଆମେ ଭଲ ମାନେ ହକ୍ ଭଲ ଜିନିଷ ଦେଇକି, ମାନେ ପଇସା ଦେଇକି ଆଣିବା, ମାନେ କ'ଣ ପାଇଁ ଅରିଜିନାଲ୍ ନ ଆଣିବା? ତ ମୋ କହିବା ମତଲବ ସେଥିପାଇଁ ଭିଡ଼ିଓ କରିଛି। ତ ଆପଣମାନେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ସ୍କିପ୍ କରିବେ ନାହିଁ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭିଡ଼ିଓକୁ ସେୟାର ବି କରନ୍ତୁ। ଆଉ ଆଜି ଆପଣଙ୍କୁ ଦେଖାଉଛି ଯେ ଏଇ ଅରିଜିନାଲ୍ କେମିତି ବୋଲି। ତ ଅରିଜିନାଲ୍ର ଦେଖନ୍ତୁ ହଙ୍ଗଟନ୍, ମାନେ ତାର ଯେଉଁ ରହିଛି ତାର ହଙ୍ଗଟନ୍ ଲେଖା ହେଇଛି, ତ ସେଥିରେ ରିପିଟ୍ ଥିବ, ତିନିଟା ଥିବ ରିପିଟ୍। ଆଉ ଡୁପ୍ଲିକେଟ୍ 02ର ପ୍ରାୟ ରହୁଛି ଦୁଇଟା ରହୁଛି, ଏପଟେ ଗୋଟେ ଏପଟେ ଗୋଟେ ରହୁଛି ଦୁଇଟା। ଆଉ ଯେଉଁଟାକି ମାନେ ଆମେ ଜାଣିପାରିବା। ଆଉ ପ୍ରାୟ ଗୋଟେ ଗୋଟେ ମେସିନ୍ରେ ଏମିତି ମାନେ ସେମ୍ ବି ରହିଯାଉଛି, ଲେଖି ଦିଆହେଉଛି ଯେ ନାହିଁ 01 ବୋଲି। ତ ବର୍ତ୍ତମାନ ତ ସବୁ ଧୀରେ ଧୀରେ ଜାଣି ସାରିଲେ ନା, ମାନେ 01 ବୋଲି ବି ଲେଖା ହେଉଛି। ତ ଷ୍ଟିକରଟା ଷ୍ଟିଲ୍ରେ ଲେଖା ହେଇଥିବ ମେଡ଼୍ ଇନ୍ ଭିଏତନାମ। ତ ଯେଉଁ ମେଡ଼୍ ଇନ୍ ଭିଏତନାମ ଲେଖା ହେଉଛି, ସେ ମେଡ଼୍ ଇନ୍ ଭିଏତନାମ ବି ଏବେ କପି ବି ସେଇଟା ହେଇଯାଉଛି। ମେସିନ୍ଟା ଯେତେବେଳେ କପି ହେଇଯାଉଛି, ତ ସେଇଟା କରିବା ପାଇଁ କେତେ ମାନେ କ'ଣ ଦରକାର, ମାନେ କେତେ ସମୟ ଲାଗିବ? ତ ଦେଖନ୍ତୁ, ସେଇଟା ଷ୍ଟିଲ୍ରେ ଯେଉଁ ଲେଖା ହେଇଛି ମେଡ଼୍ ଇନ୍ ଭିଏତନାମ, ସେଇଟା ବି କପି ହେଇଯାଉଛି, 01 ଲେଖିଦେଉଛି 02 ମେସିନ୍କୁ ବି। ତ ଆପଣ ସେଇଟା ବି ଦେଖିକି ଆଣନ୍ତୁ। ଯେଉଁଠୁ ବି ଆଣୁଛନ୍ତି ଆପଣ, ଭଲ ଯେଉଁଠି ମେସିନ୍ ଅରିଜିନାଲ୍ ବିକ୍ରି ହେଉଛି ସେଠାରୁ ଆଣନ୍ତୁ, ତ ଆପଣ ଅରିଜିନାଲ୍ ହିଁ ପାଇପାରିବେ। ଆଉ ତାପରେ ଆଉ ଆପଣଙ୍କୁ ଯଦି ଧର କିଏ ବି ଏମିତି ମେସିନ୍ ଦେଉଛି ବିକ୍ରି କରି, ମାନେ ଦେଉଛି, ତ ଆପଣ ଜାଣିନାହାନ୍ତି କିଛି, ତ ସେ ଆଣିଲା ପରେ ଆପଣ ପ୍ରୋବ୍ଲେମଟା ହିଁ ଜାଣିପାରିବେ। ଯେତେବେଳେ ଆପଣ ଆଣିବେ ସେଇ ଟାଇମ୍ରେ ପ୍ରୋବ୍ଲେମ୍ ହିଁ ଜାଣିପାରିବେ। କାହିଁକି ନା ଫାଷ୍ଟ କି ଆପଣ ଜାଣିପାରିବେନି, ଫାଷ୍ଟରେ ଆପଣ ଜାଣିପାରିବେନି ଯେ ନାଇଁ ଏ ଯେଉଁ କ'ଣ ମେସିନ୍ ଅରିଜିନାଲ୍ କି ଡୁପ୍ଲିକେଟ୍ ବୋଲି। ତ କିଛି ଦିନ ଚଲିଲା ପରେ ହିଁ ପ୍ରଡ଼କ୍ସନ୍ ଆପଣଙ୍କର କମିଯିବ। ଯେତିକି କହିଥିବେ ସେତିକି ଆପଣ କରିପାରିବେନି, ପ୍ରୋବ୍ଲେମ୍ ଅଧିକ ଦେଖାଦେବ ଆଉ ମେସିନ୍ରେ ଖରାପ ବି ହେବ ବହୁତ। ଅରିଜିନାଲ୍ ଅପେକ୍ଷା 02 ନିହାତି ଅଧିକ ମେଣ୍ଟେନାନ୍ସ ଯିବ। ଆଉ ତା'ର ବି ଯେଉଁ ଜିନିଷ ଯେଉଁ ଲାଗିଛି, ଯେଉଁ ମେସିନ୍ରେ ବି ଯେଉଁ ଲାଗିବ 02ରେ, ସେଇଟା 01 ମେସିନ୍ ଯେଉଁଟା ଅରିଜିନାଲ୍ ମେସିନ୍, ସେଥିରେ ସେଇଟା ସପୋର୍ଟ କରିବନି। ପ୍ରାୟ ଜିନିଷ ତା'ର ସପୋର୍ଟ କରିବନି। ଆଉ ପିଷ୍ଟନ୍ ଏକେ ଅରିଜିନାଲ୍ ଲାଗିପାରିବ, କିନ୍ତୁ ଅଲଗା ତା'ର ଯେତେ ମେଟେରିଆଲ୍ ଟିକେ ସପୋର୍ଟ କରିବନି। ମେନ୍ ମେନ୍ ଜିନିଷ 02 ମଡ଼େଲରେ ଅରିଜିନାଲ୍ ଜିନିଷ ସପୋର୍ଟ କରିବ ନାହିଁ। ତ ସେଇଟାକୁ ଆମେ ଜାଣିକି ଜାଣିବା ଦରକାର। ଯେତେବେଳେ ଆଣିବା ପୂର୍ବରୁ ଭିଡ଼ିଓକୁ ଦେଖନ୍ତୁ, ସେୟାର ବି କରନ୍ତୁ। ଆଉ ମେସିନ୍ ଯଦି ଆପଣ ଆଣିବା ପାଇଁ ଚାହୁଁଛନ୍ତି, ତ ଅରିଜିନାଲ୍ ହିଁ ମେସିନ୍ ଆଣନ୍ତୁ, କାହିଁକିନା ଅରିଜିନାଲ୍ ଆପଣ ଆଣିଲେ ଆପଣଙ୍କର ହିଁ ଲାଭ ହେବ। ଯେଉଁଟାକି 02ରେ ଆପଣ ଯେତିକି ପଇସା ଖର୍ଚ୍ଚ କରିବେ, ଅରିଜିନାଲ୍ ବି ମେସିନ୍ ସେଇ ଭିତରେ ବି ହେଇଯିବ। ତ ଆମେ କାହିଁକି କ'ଣ ପାଇଁ ଅରିଜିନାଲ୍ ଆଣିବାନି? ଯଦି ଡୁପ୍ଲିକେଟ୍ ମେସିନ୍ ଆଣିକି ଆମେ ଅରିଜିନାଲ୍ର ପଇସା ଦେଇକି ଆଣିବା, ତ ଆମେ ପ୍ରଡ଼କ୍ସନ୍ ବି କରିପାରିବାନି। ତ ସେଥିପାଇଁ ଭିଡ଼ିଓରେ ମୋର ଦେଖନ୍ତୁ ଆଉ ଦେଖିକି ଆଣନ୍ତୁ, ଯେଉଁଟାକି ଆମେ ଆଣିଲେ ଯେମିତି ପରେ ଆଉ କିଛି ବି ଅସୁବିଧା ହେବ ନାହିଁ। ଆଉ ପ୍ରଡ଼କ୍ସନ୍ ଯଦି ଆପଣ ଅରିଜିନାଲ୍ 5 କେଜି କରୁଛନ୍ତି, ତ 02ରେ ଆପଣ ନିହାତି ଘଣ୍ଟା ପ୍ରତି ଆପଣ 2 କିଲୋରୁ 3 କିଲୋ ଭିତରେ ହେଇପାରିବ। ତ 5 କେଜିଟା ବି 01ରେ ଆପଣ ଯଦି ଠିକ୍ସେ ଚଲେଇ ପାରୁନାହାନ୍ତି, ତ କରିପାରିବେନି। ଯଦି କାଠି ଭଲ ନଥିବ, ଆପଣଙ୍କର ମେଟେରିଆଲ୍ ଭଲ ନଥିବ, ତବେ ଆପଣ ଅରିଜିନାଲ୍ରେ ବି ଆପଣ କରିପାରିବେନି। ତ ସେଇଥିପାଇଁ ଆପଣ ଅରିଜିନାଲ୍ ଜିନିଷ ହିଁ ଆଣନ୍ତୁ। ମେସିନ୍ ଯେଉଁଟା ଆଣିବେ, ମେଟେରିଆଲ୍ ବି ଅରିଜିନାଲ୍ ଦରକାର। ତ 02 ମଡ଼େଲକୁ ଆପଣ ନ ଆଣି 01 ମଡ଼େଲ୍ ଆଣନ୍ତୁ। 01 ହେଉଛି ହଙ୍ଗଟନ୍, ମେଡ଼୍ ଇନ୍ ଭିଏତନାମର। ତ ଆପଣ ଯଦି ଅରିଜିନାଲ୍ ଆଣିବେ, ତ ତା'ର ପାର୍ଟ ବି ଯେଉଁ ଲାଗିବ, ସେଇଟା ବି ଆପଣ ଲଗେଇ ପାରିବେ ଅରିଜିନାଲ୍ର, ଲାଷ୍ଟିଂ ବି ଅଧିକ ଯିବ। ଆଉ ସବୁଠୁ ହେଲା ମାନେ ଯେଉଁ 02ରେ ପାର୍ଟ ଗୁଡ଼ାକ ଯେଉଁ ଲାଗୁଛି ଯାହା ବି, ସେଇଟା କମ୍ ଦିନ ଲାଷ୍ଟିଂ, ଯେଉଁଟାକି ଅରିଜିନାଲ୍ 01ରେ ଅଧିକ ଦିନ ଆପଣ ଲାଷ୍ଟିଂ ମାନେ ପାଇପାରିବେ। ତ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି ଯେ ପୁରା ମେସିନ୍ ପୁରା ଦେଖେଇବି ଯେ କେମିତି ଆପଣ ଜାଣିବେ ଯେ ଅରିଜିନାଲ୍ ବୋଲି। ତ ସେଇ ଭିଡ଼ିଓ ବି ଆପଣ ଦେଖନ୍ତୁ। ଆଉ ଏବେ ଯଦି ବି ଆପଣ ଆଣିବା ପାଇଁ ଚାହୁଁଛନ୍ତି, ତ ଅରିଜିନାଲ୍ ହିଁ 01 ହିଁ ଆଣନ୍ତୁ, ଭଲ ରହିବ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।